ତେଣୁ ଏଠି ସବୁ ପିଲାଙ୍କୁ ନେଇ ଗୋଟେ ଗରିବ ପିଲାଟିଏ ପଢ଼ିବା ପାଇଁ ପବ୍ଲିକ୍ ସ୍କୁଲରେ ତା'ର ଆଗ୍ରହ ଅଛି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ତାଙ୍କୁ ପରମିସନ୍ ଦେଉନି ଯେ ବିଦ୍ୟାଳୟରେ ମୁଁ ପଢ଼ିପାରିବି। ତା ମାନେ କ'ଣ ସେ ପିଲାଟି ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼ିବାରୁ ବଞ୍ଚିତ ହେବ ନା? ଆମେ ତେଣୁ ସମସ୍ତେ ଯେମିତି ପଢ଼ିପାରିବେ ବିଦ୍ୟାଳୟରେ, ସେଇଭଳି ଆମେ ଅତି କମ୍ ପଇସା, ଯାହାକୁ କହିଲେ ନାହିଁ କହିଲେ ଚଳେ, ମାତ୍ର 1000 ଟଙ୍କାରେ ଆମେ ଆଡ଼ମିସନ୍ ବାବଦରେ ନେଇ ବିଦ୍ୟାଳୟଟିକୁ ଚଲେଇଛୁ। ଆମର ବିଦ୍ୟାଳୟଟି 2021 ମସିହାରେ କୋଭିଡ଼ ମହାମାରୀର ପ୍ରତିକୂଳ ପରିସ୍ଥିତିରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଳୟଟି ଯେହେତୁ ନୂଆ ବିଦ୍ୟାଳୟ, ଆମର କୌଣସି ପିଲା ଆଡ଼ମିସନ୍ କରିନଥିଲେ, ନୂତନ କରି ପିଲାମାନେ ଆଡ଼ମିସନ୍ ନେଲେ ଏବଂ ବହୁତ କମ୍ ସଂଖ୍ୟାରେ ପିଲାମାନଙ୍କୁ ନେଇ ବିଦ୍ୟାଳୟଟି ବହୁତ ଝଡ଼ଝଞ୍ଝା ଦେଇ ଗତି କରୁଥିଲା। ଏବଂ ବିଦ୍ୟାଳୟରେ ଆପଣମାନେ ଜାଣିଥିବେ, ବିଭିନ୍ନ ବିଦ୍ୟାଳୟରେ ଉଚ୍ଚ ଆର୍ଥିକ ଆଡ଼ମିସନ୍ ବାବଦରେ ଉଚ୍ଚ ଆକାରରେ ପଇସା ସେମାନେ ନେଉଛନ୍ତି, କିନ୍ତୁ ଆମେ ଏଠି ଗରିବ ଗୁରୁବା ପିଲାମାନେ ପଢ଼ିବେ ଏବଂ ସମସ୍ତେ ଗରିବ ସହିତ ପଇସାବାଲା ପିଲା ଏବଂ ଗରିବ ପିଲାମାନେ ମଧ୍ୟ ଆମ ବିଦ୍ୟାଳୟରେ ପଢ଼ିବେ। ଏଇଥିପାଇଁ ଆମେ ବ୍ୟବସ୍ଥା କରିଛୁ ଯେ ଆମର ଆଡ଼ମିସନ୍ ଫି ହେଉଛି ନାହିଁ, ମାନେ କିଛି ନାହିଁ କହିଲେ ଚଳେ। ତେଣୁ ଏଠି ସବୁ ପିଲାଙ୍କୁ ନେଇ ଗୋଟେ ଗରିବ ପିଲାଟିଏ ପଢ଼ିବା ପାଇଁ ପବ୍ଲିକ୍ ସ୍କୁଲରେ ତା'ର ଆଗ୍ରହ ଅଛି, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ତାଙ୍କୁ ପରମିସନ୍ ଦେଉନି ଯେ ବିଦ୍ୟାଳୟରେ ମୁଁ ପଢ଼ିପାରିବି। ତା ମାନେ କ'ଣ ସେ ପିଲାଟି ଗୋଟେ ପବ୍ଲିକ୍ ସ୍କୁଲରେ ପଢ଼ିବାରୁ ବଞ୍ଚିତ ହେବ ନା? ଆମେ ତେଣୁ ସମସ୍ତେ ଯେମିତି ପଢ଼ିପାରିବେ ବିଦ୍ୟାଳୟରେ, ସେଇଭଳି ଆମେ ଅତି କମ୍ ପଇସା, ଯାହାକୁ କହିଲେ ନାହିଁ କହିଲେ ଚଳେ, ମାତ୍ର 1000 ଟଙ୍କାରେ ଆମେ ଆଡ଼ମିସନ୍ ବାବଦରେ ନେଇ ବିଦ୍ୟାଳୟଟିକୁ ଚଲେଇଛୁ। ଏବଂ ଏଇ 1000 ଟଙ୍କା ଆଡ଼ମିସନ୍ରେ ବିଭିନ୍ନ ପ୍ରକାର ଆମର ବିଦ୍ୟାଳୟରେ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ପ୍ରକାର ଫଙ୍କସନ୍ ହେଉଛି, ହୋଲି ଠାରୁ ଧରି ଦୋଳ ପୂର୍ଣ୍ଣମୀ, ହୋଲି, ରାକ୍ଷୀ ପୂର୍ଣ୍ଣିମା, ବିଭିନ୍ନ ପ୍ରକାର ଆମର ଯେଉଁ ହିନ୍ଦୁ ଧର୍ମର ପର୍ବ ପାଳନ ହେଉଛି। ଏ ସବୁକୁ ନେଇକି ବିଦ୍ୟାଳୟ ଚଳାଇବା ବହୁତ କଷ୍ଟ। ତଥାପି ଆମେ ପିଲାମାନେ କିଭଳି ଆମର ବିଦ୍ୟାଳୟରେ ତାଙ୍କର ଯେଉଁ ଶିଖୁଛନ୍ତି ଯୋଗ ଏବଂ ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ୍ ଶିଖୁଛନ୍ତି, ତାହାକୁ କେମିତି ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରେ ସେ ତାକୁ ପରଫର୍ମାନ୍ସ କରିବେ, ଯାହାକି ଆମେ ସେଥିପାଇଁ ଗୋଟେ ବାର୍ଷିକ ମହୋତ୍ସବରେ ପିଲାଙ୍କର ଗୋଟେ ସୁଯୋଗ ଥାଏ। ତେଣୁ ଆମର ଆର୍ଥିକ ଅବସ୍ଥା ଆମକୁ ପଛକୁ ଟାଣୁଥିଲେ ମଧ୍ୟ ଆମେ କିନ୍ତୁ ପିଲାଙ୍କର ଖୁସି ପାଇଁ, ପିଲାଙ୍କର ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ଆମ ବିଦ୍ୟାଳୟରେ ବାର୍ଷିକ ମହୋତ୍ସବ ଆମେ ଅନୁଷ୍ଠିତ ଆଜି ହୋଇଛି ଏବଂ ସେଥିରେ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। ବହୁତ ହସ ଖୁସିରେ ସେମାନଙ୍କର ସମୟ ଆଜି ତାଙ୍କର କଟିଛି ଏବଂ ଯାହାକି ତାଙ୍କ ଆସନ୍ତା ବର୍ଷ ପାଇଁ ପାଠ ପଢ଼ିବା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ତାଙ୍କୁ ପ୍ରେରଣା ଦେବା ପାଇଁ ଏ ଉତ୍ସବଟି ମୋ ମତରେ ତାଙ୍କୁ ଆଗକୁ ନେବ ବୋଲି ଆଶା।
ହାତକୁ ନେଇଛୁ। ଆଉ ବିଗତ ଦିନମାନଙ୍କରେ ଯେଉଁ କରୋନାର ମହାମାରୀ ଥିଲା, ମହାମାରୀରେ ପିଲାମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାରେ ବହୁତ ଅସୁବିଧା ହେଇଥିଲା। ପିଲାମାନେ ପାଠ ପଢ଼ିବା ପାଇଁ ତାଙ୍କର ଯେଉଁ ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟବସ୍ଥାରୁ ବଞ୍ଚିତ ରହିଥିଲେ। କିନ୍ତୁ ବର୍ତ୍ତମାନ ତ ଆଉ କରୋନାର ସ୍ଥିତି ଏତେ ଭୟାବହତା ନାହିଁ। ତା ସତ୍ତ୍ୱେ ମଧ୍ୟ ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ଯଥୋଚିତ କାର୍ଯ୍ୟ କରୁଛନ୍ତି। ଏବଂ ଏଇ ବର୍ତ୍ତମାନ ପ୍ରଥମ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ବାର୍ଷିକ ପରୀକ୍ଷା ମଧ୍ୟ ସୁରୁଖୁରୁରେ ସରିଛି। ଆଉ ତାଙ୍କର ବାର୍ଷିକ ଉତ୍ସବ ସରିବା ପରେ ଏ ବର୍ଷ ଶିକ୍ଷାବର୍ଷର ଶିକ୍ଷାଦାନ ବ୍ୟବସ୍ଥା ସରିବ। ପୁଣି ଆଗାମୀ ଶିକ୍ଷାବର୍ଷ 2023-24 ପାଇଁ ଆମେ ପ୍ରସ୍ତୁତ ହେବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.